ଆଜି ଯେଉଁ କାଣ୍ଡ କରିଛି।
ମ୍ୟାଡ଼ାମ, ଆପଣ ନାଁଟା କୁହନ୍ତୁ।
ଆମ କ୍ଲିପିଂ ଅଛି, ଦେଖେଇବି।
ମ୍ୟାଡ଼ାମ, ଆପଣ ନାଁଟା କୁହନ୍ତୁ।
ନାମ ବବିତା ଅଗ୍ରୱାଲ।
କ'ଣ ହେଇଛି ଆପଣଙ୍କର ଆଜି?
ସେ ଆଜି ଏଭିକ୍ସନ୍ ଗୋଟେ ହେଲା। ଆମେ ଗୋଟେ ଜାଗାଟା କିଣିଥିଲୁ ଯିଏ ଜାଗାର, ସେଟା ମାନେ ଇଲିଗାଲ କନଷ୍ଟ୍ରକ୍ସନ୍ ଗୋଟେ ଲେଡ଼ି ସଂସ୍ଥା କରିକି ବସିଥିଲେ। ସେ ଲେଡ଼ି ସଂସ୍ଥା କରିକି ବସିଥିଲେ, ପଲିଟିକାଲ କନେକ୍ସନ୍ ଦେଖେଇକିରି ଆମକୁ ସେଠି ଯିବା ଆସିବା କରିନଥିଲୁ ଦେଉଥିଲା। ସେ ଆଜି ସେ ଯେଉଁ ଘର ଇଲିଗାଲ କନଷ୍ଟ୍ରକ୍ସନ୍ କରିକି ବସିଥିଲେ, ଆଜି ଆମର
ସେମାନେ ତାକୁ ଅକ୍ତିଆର କରିକି ରଖିଲେ?
10 ବର୍ଷ ପରେ ହେଲାନି। ଆମେ ତ 10 ବର୍ଷ ପରେ ହେଲାନି, ପୁଣି ଆଇନ ବାଟ ଯାଇକରି ଯିଏ ହେଲେ ବା ଯିଏ ଭାଇମାନେ।
ସେଇ ଯେଉଁ ଜାଗାଟି ଆପଣଙ୍କର, ମାନେ କେମିତି କ'ଣ ଆପଣ ସେଇ ଜାଗାର ମାଲିକ କେମିତି ଆପଣ?
ଆମେ ନେଇ ଆମେ କିଣିଛୁ ନା।
ସେଇ ଜାଗାରେ ଆପଣଙ୍କର କାଗଜପତ୍ର ସବୁ?
ହଁ, ଆମର ପଟ୍ଟା ଅଛି, ପାଉତି ଅଛି, ସବୁ ଅଛି। ସେ ପାଇଁ ତ କହିକରି ଆଜି ଯିଏ BDA ସକାଶୁ ଆମର ଏଭିକ୍ସନ୍ ହେଇପାରିଲା ନା, ନହେଲେ କ'ଣ ଆମର ପେପର ପତ୍ର ସବୁ ରାଇଟ୍ ଥିଲା ତାଙ୍କର। ସେମାନେ ସେମିତିଆ।
ସେମାନେ କାହିଁକି ଆପଣଙ୍କୁ ଅବଜେକ୍ସନ କରୁଥିଲେ ସେଇ ଜାଗା ଉପରେ?
ତାଙ୍କର କ'ଣ ମେଣ୍ଟାଲିଟି ଥିଲା ହେଇ ତ ଜାଗାଟା ମାଡ଼ି ବସିବା ପାଇଁ ନା କ'ଣ ପାଇଁ, ସେ ତାଙ୍କର ମେଣ୍ଟାଲିଟି ସେ ଜାଣିବେ। ଆମେ ତ ଆମର ଜାଗାଟା ଆଜି ପାଇଲୁ।
ଜାଗା କିଣିଲେ, ସେ ଜାଗା ଆପଣ କାହିଁକି ବାଉଣ୍ଡ୍ରି ବୁଲେଇଲେନି କି କିଛି କଲେନି?
ହଁ।
ଅକ୍ତିଆର କାହିଁକି ନିଜ ଇଏକୁ ନେଇନଥିଲେ କାହିଁକି?
ନା, ସବୁ ଅକ୍ତିଆରକୁ ବି ନେଇଥିଲି, ଆମେ ବାଉଣ୍ଡ୍ରି ୱାଲ୍ ବି ବୁଲେଇଥିଲୁ। ଯେ ବଦମାଇସି କରୁଛନ୍ତି, କେଉଁ ପ୍ରକାର ବଦମାଇସି କରୁଛନ୍ତି ସେଇ ହିସାବରେ। ଆଉ କ'ଣ, ଏବେ ଯାହା ହେଲେ ଆମେ ନା ନ୍ୟାୟ ବାଟରେ ଯାଇକରି ଯିଏ ଭାଇମାନଙ୍କର, BDA ଭାଇମାନଙ୍କର ସାହାଯ୍ୟରେ ଆଜି ଆମେ କରିପାରିଲୁ। ଆଉ କ'ଣ, ସେମାନେ ଯେ ରଙ୍ଗ ବାଟରେ ଥିଲେ।
ଏଇଟା କେତେ ଆପଣଙ୍କୁ ଏଇ ପ୍ରୋସେସିଂ, ଏଇଟା ଭାଙ୍ଗିବା ପାଇଁ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡ଼ୁଛି, କେତେ
କଷ୍ଟ ତ ବହୁତ ହେଲା ନା ଭାଇ, ବହୁତ କଷ୍ଟ ହେଲା, ବହୁତ କଷ୍ଟ। ଯେ କରିଛି କଷ୍ଟ ସେ ଜାଣିପାରିବେ, କଥାରେ କହିହେବନି।
ଆଜି ଆପଣଙ୍କର ଏଇ ଯୋଉ ପ୍ରଥମ ଥର ଏଇଟା ଆସିଲେ, ଭାଙ୍ଗିଲେ, ଏକା ବେଳେ ଗଲେ ନା ଆଉ?
ଦେଖନ୍ତୁ ଇଏ।
Amiya Kumar Das, Assistant Director, GRPG department.
କ'ଣ କହିବେ ଆଜି? ଦୀପକ ଭାଇ, ଦୀପକ ଭାଇ, ଦୀପକ ଭାଇ, ହଁ ଦୀପକ ଭାଇ।
କରାଗଲା। ଆମେ ଆକୁ ପ୍ରୋଟେକ୍ସନ୍ କରିବୁ, ପାଚେରୀ କରି ବୋର୍ଡ଼ ମାରିବୁ। ଏଟା ସରକାରଙ୍କ ସମ୍ପତ୍ତି।
ଦୀପକ ଭାଇ।
ଗୋଟେ ଅନଅଥରାଇଜ୍ ଏନକ୍ରୋଚମେଣ୍ଟ ଥିଲା, ଆମେ ତାକୁ ଏଭିକ୍ସନ୍ କଲୁ, ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କଲା। ଏଟା ପବ୍ଲିକ।
କିଛି ପ୍ରୋଟେଷ୍ଟ ହେଲା ଏଟାକୁ ନେଇକି?
କିଛି ହବ, ସାଧାରଣତଃ ଏମିତି ପ୍ରୋଟେଷ୍ଟ ଆସିବ, କିନ୍ତୁ ତାର ଏଭିକ୍ସନ୍ କରାଗଲା।
ସାର୍, କେତେ ବର୍ଷ ହେଲା ଏଠି ଜବରଦଖଲ ହେଇକି ଥିଲା?
ଥିଲା, ଏଇ ଜଷ୍ଟ ପାଖାପାଖି ଥିଲା, ଏବେ ଜବରଦଖଲ ଉଠେଇ।
ଏ ନାଇଁ, ଏଇ ଯୋଉ ଜବରଦଖଲ ହେଇଥିଲା, ଏଇ ଜାଗାଟା ଆକ୍ଚୁଆଲି କାହା ଜାଗାଟା?
ଏଇଟା ସରକାରଙ୍କର ଜାଗା, ଏଇଟା ପବ୍ଲିକ ଜାଗା, ପବ୍ଲିକ ପ୍ରପର୍ଟି।
ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ ସମ ଅଗ୍ରୱାଲର ଜାଗା ବୋଲିକିରି ଚର୍ଚ୍ଚା ହେଉଛି, କ'ଣ କହିବେ ଆପଣ?
ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, ଯିଏ ଡିପାର୍ଟମେଣ୍ଟର ଜାଗା, ପ୍ରୋଟେକ୍ସନ୍।
ତ ଗଭର୍ଣ୍ଣମେଣ୍ଟ ଜାଗା ଯଦି ମହିଳା ସମିତି ପାଇଁ?
ପୂର୍ବରୁ ଆସିଥିଲୁ, ଆମେ ପୋଲିସ ପ୍ରୋଟେକ୍ସନ୍ ପାଇପାରିନଥିଲୁ, ବିଭିନ୍ନ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଥିଲା। ଆଜି ହେଲା ଆମେ
ନାଇଁ, ଆଜି ପର୍ଯ୍ୟନ୍ତ କ'ଣ ଏମିତି?
ଯେଉଁ ପ୍ରୋସେସ୍ ଅଫ୍ ଲରେ ଆମେ ଏଭିକ୍ସନ୍ କଲୁ।
ନାଇଁ, ଯଦି ସରକାରୀ ଜାଗା ହେଇଛି, ଗୋଟେ ମହିଳାମାନଙ୍କ ପାଇଁ ଗୋଟେ ମହିଳା ହେଇଥିଲା।
କାଗଜପତ୍ରରେ ଜଣେ ଲେଡି ଦେଖାଉଛନ୍ତି ତାଙ୍କ ଜାଗା ଏଇଟା, ସିଏ ଡିପାର୍ଟମେଣ୍ଟ
ନାଇଁ, ଏଇଟା ସମ୍ପୂର୍ଣ୍ଣ ଭାବେ ଜାଗା, ଏଇଟା ପବ୍ଲିକ ପ୍ରପର୍ଟି, ପବ୍ଲିକ ୟୁଟିଲାଇଜେସନ୍ ଉପରେ ସରକାର ଆଜି ଭାଙ୍ଗିଲେ, ପାଚେରୀ କରିବେ, ବୋର୍ଡ ମାରିବେ, ପବ୍ଲିକ ସରକାର ତାକୁ ରଖିବେ।
ଧନ୍ୟବାଦ।